ବାଲିଘାଟ ମହାମାୟା ଗଜଲକ୍ଷ୍ମୀ କମିଟିର ଅନ୍ତିମ ସନ୍ଧ୍ୟାରେ ଝୁମିଲେ ଦର୍ଶକ। ପୁରୀ ବାଲିଘାଟ ଜାଗେଶ୍ୱରୀ ଛକସ୍ଥିତ ଶ୍ରୀ ଶ୍ରୀ ମହାମାୟା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ 18ତମ ମା ଗଜଲକ୍ଷ୍ମୀ ଦେବୀଙ୍କ ପୂଜା ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମର ଆଜି ତୃତୀୟ ତଥା ଅନ୍ତିମ ସନ୍ଧ୍ୟାରେ ସଙ୍ଗୀତର ତାଳେ ତାଳେ ଝୁମିଲେ ଦର୍ଶକ। ତେବେ କାର୍ଯ୍ୟକ୍ରମ ପ୍ରାରମ୍ଭରୁ ଦେଶକୁ ସ୍ୱାଧୀନ ଓ ରକ୍ଷା କରି ବୀରଗତି ପାଇଥିବା ସୈନିକଙ୍କ ପାଇଁ ଜାତୀୟ ସଙ୍ଗୀତ ସମ୍ମାନ ଜଣାଯାଇଥିବା ବେଳେ ଯା ଦେବୀ ସର୍ବଭୂତେଷୁ ଗାନ ପରିବେଷଣ କରାଯାଇଥିଲା। ଏହି ଶେଷ ସନ୍ଧ୍ୟାର ଆକର୍ଷଣ ସାଜିଥିଲେ ସୁଜ୍ଞାନୀ ମହାପାତ୍ର ଓ ତାଙ୍କ ମହାରାଜା ବ୍ୟାଣ୍ଡ ଗ୍ରୁପ୍ ସଦସ୍ୟଙ୍କ ମନ୍ତ୍ରମୁଗ୍ଧ ସଙ୍ଗୀତ ଆଜ୍ କି ରାତ ମଜା ଲିଜିଏ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷ ତଥା ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୂର୍ବତନ ପୌରାଧ୍ୟକ୍ଷ ଗୌରହରି ପ୍ରଧାନ, ଶାନ୍ତିଲତା ପ୍ରଧାନ, ସ୍ପୋର୍ଟସ ସେକ୍ରେଟାରୀ ରବି ପ୍ରତିହାରୀ, ବରିଷ୍ଠ ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର, ଜୟକୃଷ୍ଣ ଦାସ, ଭଗବାନ ପଢ଼ିଆରୀ, ଅମରେନ୍ଦ୍ର ପାଇକରାୟ ମହାପାତ୍ର, ପୌର ଅଧିକାରୀ ଅଭିମନ୍ୟୁ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସୁଭାଷ ସ୍ୱାଇଁ, ସୋମନାଥ ସାହୁ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ।
ବାଲିଘାଟଠାରେ 18ତମ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଆଜି ସାଂସ୍କୃତିକ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କେବଳ ନିଜକୁ ଠାକୁରଙ୍କ ପୂଜାରେ ସୀମିତ ରଖିନାହାନ୍ତି ଏ ଯୁବକ ସାଥୀମାନେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ସମାଜ ସଂସ୍କାର କାର୍ଯ୍ୟକ୍ରମ ମାଧ୍ୟମରେ ନିଜକୁ ସାମିଲ କରିଛନ୍ତି। ରକ୍ତଦାନଠୁ ଆରମ୍ଭ କରି ଆପଣଙ୍କ ବୃକ୍ଷରୋପଣଠୁ ଆରମ୍ଭ କରି ଖାଦ୍ୟ ବଣ୍ଟନଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ କରିଛନ୍ତି। ଏ ଅଞ୍ଚଳର ବିକାଶ ହେବା ପାଇଁ ସେ ଦିଗରେ ମଧ୍ୟ ସମସ୍ତେ ଆଗେଇ ଆସିଛନ୍ତି କାମ କରିବା ପାଇଁ। ଯାହା ଏ ଅଞ୍ଚଳର ସବୁଠୁ ବଡ଼ ସମସ୍ୟା ରହିଛି ରେଲୱେ ଓଭରବ୍ରିଜ୍ ପାଇଁ, ତେଣୁ ସମସ୍ତେ ମଧ୍ୟ ସେ କଥା ଆଜି ମୋ ସହିତ ଆଲୋଚନା କରିଛନ୍ତି, କିପରି ସେ ରେଲୱେ ଓଭରବ୍ରିଜ୍ କାମ କିପରି ଜଲ୍ଦି କମ୍ପ୍ଲିଟ୍ ହେବ, ସେଥିପାଇଁ ମଧ୍ୟ ରେଲୱେ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିବୁ। ଯେହେତୁ ମୁଁ ରେଲୱେ କମିଟିରେ ଅଛି, ପାର୍ଲାମେଣ୍ଟରେ ମଧ୍ୟ ବାରମ୍ବାର ସେ କଥାକୁ ଆଲୋଚନା କରୁଛି। ଆଗାମୀ ଦିନରେ ଏହାର ତୁରନ୍ତ ସମାଧାନ ପାଇଁ ଯାହା ପ୍ରଚେଷ୍ଟା କରିବା କଥା କରିବା। ଏ ଅଞ୍ଚଳର ବିକାଶ ପାଇଁ ଯୁବକମାନେ ଯେତେବେଳେ ଆଗେଇ ଆସିଛନ୍ତି, ଦେଶ ଆଗେଇବ। ଯୁବକ ଯେଉଁଠି ଆଗେଇଛନ୍ତି, ଦେଶ ଆଗେଇବ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ଅନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ବିଭୂତି ଭୂଷଣ ସେଠୀ, ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଭାଗୀରଥୀ ପ୍ରଧାନ, ଉପସଭାପତି ସୁନୀଲ ମହାରଣା, ସମ୍ପାଦକ ସୁଜିତ ସାହୁ, ଅଶୋକ କୁମାର ସୁବୁଦ୍ଧି, ସଞ୍ଜିତ କୁମାର ସାହୁ, ହିମାଂଶୁ ମୁଦୁଲି, ଭିକାରୀ ସାହୁ, ରଞ୍ଜନ ରାଉଳ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।